ମୁଁ ରୁନୁ, ଆପଣମାନଙ୍କୁ ପୁଣି ଥରେ ରୁନୁ ଲାଇଫଷ୍ଟାଇଲ୍ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ହିଁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ
ଚାଲନ୍ତୁ, ଲେଟ୍ ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବି, ଯେଉଁଟାକି ଘରେ ଗୃହିଣୀମାନେ କ'ଣ କ'ଣ ଟ୍ରିକ୍ ବ୍ୟବହାର କରିବା ଦରକାର। ନିଜର ଯେକୌଣସି ବି ଜିନିଷରେ କିଛି ପ୍ରୋବ୍ଲେମ୍ ଆସେ, ଆମେ ତାକୁ କେମିତି ସଲ୍ୟୁସନ୍ କରିପାରିବା ବହୁତ ସହଜ ଉପାୟରେ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ମାତ୍ର ଚାରିଟା ଟ୍ରିକ୍, ଯେଉଁଟାକି ଆପଣମାନଙ୍କ କାମରେ ଲାଗିବ। ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ଆସନ୍ତୁ, ମୋ ସହିତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ମୁଁ କ'ଣ କ'ଣ ଟ୍ରିକ୍ ଆପ୍ଲାଏ କରୁଛି। ଚାଲନ୍ତୁ, ଆଜି ଭିଡ଼ିଓରେ ଷ୍ଟାର୍ଟ କରିବା।
ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ମୁଁ ଦେଖେଇବି ଯେଉଁଟାକି ଆମର ସ୍ତ୍ରୀ ଲୋକମାନେ ଘରେ ବ୍ୟବହାର କରୁଥିବେ ସିଲଭରର, ଯେଉଁଟା ଆମର ରୂପା ପାଉଁଜି, ମୁଦି ଏସବୁ ବ୍ୟବହାର କରୁଥିବେ, ଯେଉଁଟାକି ଆପଣଙ୍କର ଏଇଟା ମାନେ କଳା ପଡ଼ିଯାଇଥିବ, ମଇଳା ହେଇଯାଇଥିବ, ତାକୁ ଆମେ କେମିତି ବହୁତ ସହଜ ଉପାୟରେ ସଫା କରିବା, ତ ସେଇଟା ଆପଣଙ୍କୁ ଦେଖେଇବି। ତା ପାଇଁ କ'ଣ କ'ଣ ଦରକାର? କିଛି ପାଣି, କଲଗେଟ୍ ପେଷ୍ଟ, ଯେଉଁଟା ଆମେ ବ୍ରସ୍ କରୁଛେ ଡେଲି, ଆଉ ଗୋଟେ ଯେଉଁଟାକି ୟୁଜ୍ ନ କରୁଥିବା ବ୍ରସ୍। ଠିକ୍ ଅଛି, ଆମେ ତାକୁ କେମିତି କରିବା, କେମିତି ସଫା କରିବା, ମୁଁ ଆପଣଙ୍କୁ ଦେଖାଉଛି। କିଛି କଲଗେଟ୍ ଫାଷ୍ଟ ନେବା। ଅଳ୍ପ କିଛି କଲଗେଟ୍ ଲଗେଇବା। ଫାଷ୍ଟ ଏଟାକୁ ପାଣିରେ ଟିକେ ଧୋଇଦେବା, ଜଷ୍ଟ ପାଣିରେ। ଏବେ ସବୁଥିରେ ଲଗେଇଦେବା। ସବୁଥିରେ ପେଷ୍ଟ ଗୁଡ଼ା ଆମେ ଲଗେଇଦେବା ଫାଷ୍ଟ, କାରଣ ସେ ଭିଜି ଯାଇଛି, ତାକୁ ଆମେ ସଫା କରିବା ପାଇଁ ସୁବିଧା ହେବ। ଗୋଟେ ଗୋଟେ କରି ବ୍ରସ୍ରେ ଘଷି ନେବା। ମୁଁ ଗୋଟେ ଗୋଟେ କରି ସବୁ ଘଷି ନେଉଛି ବ୍ରସ୍ ସାହାଯ୍ୟରେ। ବର୍ତ୍ତମାନ ମୁଁ ଗୋଟେ ଗୋଟେ କରି ଘଷି ନେଲି। ଘଷି ଦେଇକିରି ତାକୁ ପାଣିରେ ପକାଇଦେଲି। ବହୁତ କମ୍ ପେଷ୍ଟରେ ଏତିକି ଜିନିଷ ସଫା ହେଇଯାଉଛି। ଭଲସେ ଟିକେ ଉପର ତଳ ଏସବୁ ରହୁଛି, ସବୁ ଜାଗା ଘଷି ନେବେ। ଏବେ ଆପଣମାନଙ୍କୁ ମୁଁ ଦେଖେଇବି। ଦେଖନ୍ତୁ, ପୁରା ସଫା। ତାକୁ ସଫା ପାଣିରେ ମୁଁ ଧୋଇଦେଲି। ପୁରା ସଫା ହେଇଯାଇଛି ସବୁ। ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପୁରା ଏବେ ସଫା ହେଇଗଲା। ଏଇ ଟାଇପ୍ର ଆପଣମାନେ ଘରେ ମହିଳାମାନେ କରିପାରିବେ। ନିଜର ଯେତେକ ସିଲଭର ଜିନିଷ ଆପଣ ସଫା କରିପାରିବେ ବହୁତ ଇଜି ପ୍ରଣାଳୀରେ।
ଯଦି ଆପଣମାନଙ୍କୁ ଏଇଟା ଭଲ ଲାଗିଥାଏ, ନିଶ୍ଚିନ୍ତ ଜଣାଇବେ କମେଣ୍ଟ ସେକ୍ସନରେ।
ଆଜି ମୁଁ ଆପଣମାନଙ୍କୁ ଦେଖେଇବି ନଖରେ ଆମେ ନେଲ୍ ପଲିସ୍ କେମିତି ଲଗେଇଲେ ନଖଟା ଆମର ଷ୍ଟ୍ରଙ୍ଗ ରହିବ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିନେବା। ନଖର ଭିତର ପଟରେ ଆମେ ନେଲ୍ ପଲିସ୍ଟା ଲଗେଇବା। ମୁଁ ଏବେ ଫାଷ୍ଟ ଗୋଟେ ଗୋଟେ କରି ନଖରେ ଲଗେଇ ନେଉଛି। ପ୍ରତ୍ୟେକ ନଖରେ ଲଗେଇକିରି ଆପଣଙ୍କୁ ଦେଖେଇ ଦେଉଛି, ଆପଣ ଦେଖିନିଅନ୍ତୁ। ଫାଷ୍ଟ ନଖଟିକୁ ଭଲ ଭାବରେ ସଫା କରିନେବା। ନଖର ଉପର ଭାଗରେ ଆଉ ଭିତର ଭାଗରେ ଆମେ ଲଗେଇ ନେବା। ଚାରିପଟରେ ଭଲସେ ନେଲ୍ ପଲିସ୍ ରହିଯିବା ଦରକାର, ନାହିଁ ତ ଆପଣଙ୍କ ନଖଟା ବହୁତ କମ୍ ଦିନରେ ତ ନେଲ୍ ପଲିସ୍ ଛାଡ଼ିବା ସହିତ ଆପଣଙ୍କ ନଖ ଅଧିକା ଦିନ ଷ୍ଟ୍ରଙ୍ଗ କରିବ ନାହିଁ। ତ ଯେହେତୁ ମହିଳାମାନେ ଘରେ ବହୁତ କାମ କରିଥାନ୍ତି, ନଖଟା ବି ଆପଣଙ୍କର ବହୁତ ସୁନ୍ଦର ଲାଗେ ନଖ ରଖୁଛନ୍ତି। ତ ଯଦି ବି ଆପଣ ନଖ ରଖୁଛନ୍ତି, ତାହାର ଯତ୍ନ ନେବା ଦରକାର। ତ ନଖକୁ ଆମେ ସଫାସୁତୁରା କରି ତାର ନେଲ୍ ପଲିସ୍ ଯଦି ଆମେ ଭିତର ପଟେ ଉପର ପଟେ ଆମେ ରଖି ଲଗେଇବା, ତାହେଲେ ଆପଣଙ୍କର ନଖଟା ଷ୍ଟ୍ରଙ୍ଗ ରହିବ। ତ ଆପଣ ୱାନ୍ସ ଦେଖିଦିଅନ୍ତୁ, ନିଜେ କରିନିଅନ୍ତୁ, ଜାଣିପାରିବେ ନଖ ଷ୍ଟ୍ରଙ୍ଗ ରହୁଛି କି ନାହିଁ। ଯଦି ଆପଣମାନଙ୍କୁ ମୋର ସେକେଣ୍ଡ ଟ୍ରିକ୍ଟା ଭଲ ଲାଗିଥାଏ, ନିଶ୍ଚିନ୍ତ ଜଣାଇବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଘରେ ଯେଉଁଟାକି ପ୍ରେସର୍ କୁକର୍ରେ ଡାଲି କି ଡାଲମା ବସାଉଥିବେ, ଯେଉଁଟାକି ଆପଣମାନଙ୍କର ଉତୁରିବାର ସମ୍ଭାବନା ବହୁତ ଥାଏ। ମୁଁ ଆପଣଙ୍କୁ ଗୋଟେ ସିମ୍ପଲ୍ ତରିକା ବତେଇଦେବି, ଯେଉଁଟାକି ଆପଣ ସେଇ ଫର୍ମୁଲା ଆପ୍ଲାଏ କରି ଦେଖନ୍ତୁ। ବର୍ତ୍ତମାନ ମୁଁ ଏବେ ଡାଲି କି ଡାଲମା ଯାହା ବି ହେଉ ଆପଣଙ୍କ ଆଗରେ ସଜାଡ଼ି ନେଲି। ତାପରେ ମୁଁ ଆପଣଙ୍କୁ ଜଣେଇବି, କିଛି ସୋରିଷ ତେଲ ହେଉ ବା ରିଫାଇନ୍ ତେଲ ହେଉ, ତା ଦେହରେ ଆଡ଼୍ କରିନେବେ, ଯେଉଁଟାକି ମୁଁ କରିନେଉଛି। ବହୁତ ଅଳ୍ପ ପରିମାଣରେ ଆଡ଼୍ କରିବେ। ତାପରେ ଆପଣ କ'ଣ କରିବେ, ଢାଙ୍କୁଣୀ ସାହାଯ୍ୟରେ ଯେମିତି ପ୍ରେସର୍ କୁକର୍କୁ ଦିଅନ୍ତି, ଆପଣ କଭର୍ କରିନେବେ। ତାପରେ ଆପଣ କଭର୍ କଲା ପରେ ଯେମିତି ଆପଣ ଗ୍ୟାସ୍ରେ ବସାନ୍ତି, ମୁଁ ବି ଆପଣଙ୍କୁ ବସାଇ ଦେଖାଇ ନେଉଛି। ତ ମୁଁ ଗ୍ୟାସ୍ରେ ବସାଇ ନେଉଛି। ତାପରେ ଆପଣମାନେ ଦେଖିବେ, ଯେଉଁଟାକି ଆପଣମାନଙ୍କର ଗ୍ୟାସ୍ରେ ବସାଇଲା ପରେ ପ୍ରେସର୍ କୁକର୍ ଉତୁରିଥାଏ। ମୁଁ ଆପଣମାନଙ୍କୁ ଦେଖେଇବି, ଉତୁରିବାର ସମ୍ଭାବନା ବହୁତ ହିଁ କମ୍ ରହିବ। ଦେଖନ୍ତୁ, ମୁଁ ଆପଣଙ୍କ ଆଗରେ ଟ୍ରାଏ କରି ଦେଖାଉଛି, ଯେଉଁଟାକି ଚାରିଆଡ଼େ ପଡ଼ିଥାଏ ଉତୁରିକିରି, ସେଇଟା ପଡ଼ିବ ନାହିଁ। ମୁଁ ଅଲରେଡ଼ି ବସାଇ ଦେଇଛି, ହୁଇସିଲି ଆସିବା ପର୍ଯ୍ୟନ୍ତ ୱେଟ୍ କରୁଛି। ଫାଷ୍ଟ ହୁଇସିଲରେ ବାସ୍ ଅଳ୍ପ ଟିକେ ଆସିବ ବାହାରକୁ, କାହିଁକିନା ସେଇଟା ତ ଡାଲି ଡାଲମାରେ ହିଁ ଆସିଥାଏ ପ୍ରାୟତଃ, ଆପଣ ଲକ୍ଷ୍ୟ କରିଥିବେ। ନାଇଁ ତ ମଟର ଆଳୁ ସିଝେଇଲେ ତା ଦେହରେ ଟୋଟାଲି ବାହାରେନି କିଛି। ତ କିନ୍ତୁ ଅଧିକା ଆକାରରେ କେମିତି ଉତୁରିବ ନାହିଁ, ମୁଁ ଆପଣ ଦେଖିଲେ ତ ଆପଣମାନେ, ବର୍ତ୍ତମାନ ଏବେ ଉତୁରିବା ଟୋଟାଲି ବନ୍ଦ ହେଇଗଲା। କେମିତି ଲାଗିଲା କହିବେ। ବର୍ତ୍ତମାନ ଏବେ ଫୋର୍ଥ ଟ୍ରିକ୍ରେ ଆପଣଙ୍କୁ ଜଣାଉଛି, ଆପଣମାନେ ବ୍ୟବହାର କରୁଥିବେ ଘରେ ଯେହେତୁ ଇଲେକ୍ଟ୍ରିକ୍ ବୋର୍ଡ଼, ତ ସମସ୍ତଙ୍କର ଇଲେକ୍ଟ୍ରିକ୍ ବୋର୍ଡ଼ ଯେହେତୁ ଆପଣଙ୍କର କିଛି ଦିନ ପରେ ସେଇଟା ମଇଳା ଜମି ଯାଇଥାଏ, ବହୁତ କଷ ବି ହେଇଯାଇଥାଏ। ଆମେ ତାକୁ ଇଜି ପ୍ରଣାଳୀରେ କେମିତି ସଫା କରିବା, ଯେଉଁଟାକି ନେଲ୍ ରିମୁଭରରେ ଆପଣ କ୍ଲିନ୍ କରୁଥିବେ ନଖ, ତ ସେଇ ରିମୁଭର ସାହାଯ୍ୟରେ ମୁଁ ଏବେ ବୋର୍ଡ଼ଟିକୁ ସଫା କରୁଛି। ଗୋଟେ ପିସ୍ ତା ଦେହରୁ କଟନ୍ ନେଇଯିବେ, ତ ତା ଦେହରେ ଆପଣ ରିମୁଭ୍ କରିବା ପାଇଁ ବହୁତ ସହଜ ଉପାୟରେ ହେବ। ମୁଁ ଆପଣଙ୍କୁ କରିକି ଦେଖାଉଛି। ଆପଣ ଯେହେତୁ ଇଲେକ୍ଟ୍ରିକ୍ ବୋର୍ଡ଼, ଆପଣମାନେ ହୁସିଆରରେ କରିବେ। ମୁଁ ବି ଦେଖନ୍ତୁ, ମୁଁ କେମିତି ଗୋଟିଏ ପିସ୍ ସାହାଯ୍ୟରେ ମୁଁ ତାକୁ କରିନେଉଛି ସଫା। ଚାରିକଡ଼ ଭଲସେ ଘଷି ନେଉଛି। ଦେଖନ୍ତୁ, କେତେ ଗୁଡ଼ିଏ ମଇଳା ହେଇଥିଲା, ଯେଉଁଥିପାଇଁ ତା ଦେହରେ ହିଁ ଲାଗିଯାଉଛି ମଇଳା। ତ ବହୁତ ସହଜ ଉପାୟରେ ବି ସଫା ହେଇଯାଉଛି, ଅଧିକା ବି ମେହନତ ପଡ଼ୁନି। ଦେଖନ୍ତୁ, ତାର ସନ୍ଧିମାନଙ୍କରେ ଯେଉଁ ମଇଳା ଲାଗିଥାଏ, ତାକୁ ଧୀରେ ଧୀରେ କରି ଘଷି ସଫା କରିଦେବା। ଦେଖନ୍ତୁ, କେତେ ସହଜ ଉପାୟରେ ସଫା ହେଇଗଲା। ଆଗଠୁ ବୋର୍ଡ଼ କେତେ ସଫା ଦେଖାଯାଉଛି, ଆପଣମାନେ ବି ଦେଖିକିରି ଜାଣିପାରୁଥିବେ। ଯେହେତୁ ଆଗରୁ ବହୁତ ଅସନା ହେଇଥିଲା, ତ ବର୍ତ୍ତମାନ ସଫା ହେଇଗଲା। ଆପଣମାନେ ବି ୱାନ୍ସ ଟ୍ରାଏ କରି ଦେଖିବେ। କେମିତି ଲାଗିଲା ଭିଡ଼ିଓ ନିଶ୍ଚିନ୍ତ ଜଣାଇବେ।